ଦାନା ବାନ୍ଧୁଛି କି ବାତ୍ୟା? ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବାର ଆଶଙ୍କା ଥିବା ପାଣିପାଗ ବିଜ୍ଞାନୀଙ୍କ ଆକଳନ। 2-3 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। 8 ପରଠୁ ବର୍ଷା ସମ୍ଭାବନା। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଆସନ୍ତାକାଲି ଫିଟିପାରେ ସମାଧାନର ବାଟ। କାଲି ଶାହଙ୍କୁ ଭେଟିବେ ଫଡନାବିସ୍। ସେପଟେ ସୋନିଆଙ୍କ ସହ ଆଲୋଚନା କରିବାକୁ ଦିଲ୍ଲୀ ଯିବେ ଶରଦ ପାୱାର। ହ୍ୱାଟ୍ସଆପ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ତେଜିଲା ରାଜନୀତି। ମମତାଙ୍କ ପରେ କଂଗ୍ରେସର ଅଭିଯୋଗ। ଯାଞ୍ଚ ହୋଇଛି ପ୍ରିୟଙ୍କାଙ୍କ ହ୍ୱାଟ୍ସଆପ୍ ତଥ୍ୟ। ସରକାରଙ୍କୁ ଟାର୍ଗେଟ, ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। ନୟାଗଡ଼ ମୁରାରୀପୁର ଗାଁରେ ଅଭାବନୀୟ ଘଟଣା। ମଶାଣି ବିବାଦରୁ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ପୋଲିସ ପ୍ରଶାସନର ହସ୍ତକ୍ଷେପ ଯୋଗୁଁ 12 ଘଣ୍ଟା ପରେ ରାସ୍ତାରୁ ଉଠିଲା ଶବ। ଦେଢ଼ ମାସ ବ୍ୟବଧାନରେ କଳାହାଣ୍ଡିରେ ଯୌନ ଶୋଷଣର ଆଉ ଏକ କଳଙ୍କିତ ଅଧ୍ୟାୟ। ଜୁନାଗଡ଼ ଅଞ୍ଚଳରେ ଦିବ୍ୟାଙ୍ଗ ଆଦିବାସୀ ଯୁବତୀଙ୍କୁ ଗାଁ ମୁଖିଆର ଦୁଷ୍କର୍ମ। ଅନ୍ତଃସତ୍ତ୍ୱା ପରେ ମୁହଁ ନ ଖୋଲିବାକୁ ଗାଁ ସଭାରେ ଧମକ। ଜୀବନ ଭୟରୁ ଘର ଛାଡ଼ିଲେ ପିଓ ସ୍ମିତାଙ୍କ ପରିବାର। ମୃତ୍ୟୁ ରହସ୍ୟ ଉନ୍ମୋଚନ ଦାବିରେ ରାସ୍ତାକୁ ଓହ୍ଲାଇବାକୁ ବିଜେପିର ଘୋଷଣା। ସିବିଆଇ ତଦନ୍ତ ଦାବି ଦୋହରାଇଲା କଂଗ୍ରେସ। ବିଜେଡି ରଖିଲା ଜବାବ। ଜବରଦଖଲକାରୀଙ୍କ କବ୍ଜାରେ ସ୍ୱର୍ଗଦ୍ୱାର 16 ଏକରରୁ ଏବେ ଅଧ ଏକର ଜମିରେ ଚାଲିଛି ଶବଦାହ। ବିଜୁ ସମାଧି ଉଚ୍ଛେଦ ଘୋଷଣା ପରେ ଆଗକୁ ବଢ଼ିବେ ସରକାର ନା ଖାଲି ଘୋଷଣାରେ ରହିଯିବ ନବକଳେବର ସ୍ୱପ୍ନ, ତାକୁ ନେଇ ଚର୍ଚ୍ଚା। ସାଂଘାତିକ ସ୍ତରରେ ଦିଲ୍ଲୀ ପ୍ରଦୂଷଣ। ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 1300 ପାର। ପରିସ୍ଥିତିର ମୁକାବିଲାରେ ସହଯୋଗ ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅନୁରୋଧ। ରାଜ୍ୟକୁ ଦୋଷ ଦେଲା ବିଜେପି। ପ୍ରଥମ ଟି-20 ଟକ୍କରରେ ବାଂଲାଦେଶଠୁ ହାରିଲା ଭାରତ। ମୁଶଫିକଙ୍କ ଅପରାଜିତ 60 ରନ୍ ବଳରେ 7 ୱିକେଟରେ ବାଜି ମାରିଲା ଭ୍ରମଣକାରୀ ଦଳ। ଏବଂ ସେବର କ୍ୟାଡର ନକ୍ସଲ ଏବେ ସାଧାରଣ ମଣିଷ। ଆତ୍ମସମର୍ପଣ ପରେ ବଦଳିଗଲା ଦୁର୍ଦ୍ଦାନ୍ତ ମାଓବାଦୀ ଭୀମା ଓ ଦିନେଶଙ୍କ ଜୀବନଧାରା। ବନ୍ଧୁକ ଧରୁଥିବା ହାତ ଏବେ ମାଲକାନଗିରିରେ ବିକୁଛି ଚାହା ପକୋଡ଼ି।